କଟକ ଦୁର୍ଗା ପୂଜାରେ କେତେ ଉଚ୍ଚ ହେବ ମା ଦୁର୍ଗାଙ୍କ ମୂର୍ତ୍ତି, ଆଜି ହାଇକୋର୍ଟରେ ହେବ ଏନେଇ ଶୁଣାଣି। ଗତକାଲି ପୂଜା କମିଟି ସହିତ କଟକ ଡିସିପି ଆଲୋଚନା ପରେ ଆଜି ଏନେଇ ଅଦାଲତରେ ତଥ୍ୟ ଦାଖଲ କରିବେ। ତେବେ ମାମଲାର ବିଚାର ଚାଲିଥିବାରୁ ଅଧିକ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ କଟକ ମହାନଗର ଶାନ୍ତି କମିଟି ସମ୍ପାଦକ। ଦୁର୍ଗାପୂଜା ନେଇ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍ ନେଇ ପୂଜା କମିଟିଗୁଡ଼ିକ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ବେଶୀ ହେବ ନାହିଁ ବୋଲି ଗାଇଡ୍ଲାଇନ୍ରେ କୁହାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ପୂଜା କମିଟି। ଏନେଇ କେତେକ ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯାହାର ଚୂଡ଼ାନ୍ତ ଶୁଣାଣି ଆଜି ହୋଇପାରେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି। ଜୟ। ହଁ, ଆଲୋଚନା ହେଇଛି ତ।
ସମଗ୍ର ଆଲୋଚନାଟା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଡିସିପି କିଛି ପୂଜା କମିଟିର ବନ୍ଧୁମାନଙ୍କୁ ଡାକିକି ତାଙ୍କଠାରୁ ତାଙ୍କ ଭ୍ୟୁ ବୁଝୁଥିଲେ ଗୋଟେ ସହମତି ପାଇଁ ଏବଂ ଦି ମ୍ୟାଟର is ସବଜୁଡ଼ିସ୍ଡ। ବିଶେଷ ଆଲୋଚନା ଆଉ ମୁଁ ଯେହେତୁ ଥିଲି ପ୍ରକାଶ କରିବା ଆଇନଗତ ଦୃଷ୍ଟିରୁ ଠିକ୍।
ନା, ତଥାପି ସକାରାତ୍ମକ ଆଲୋଚନା ହେଲା।
ହଁ, ଗୋଟେ କନସେନସସ୍ ବିଲ୍ଡ ହେବା ପାଇଁ ସବୁ ସାଇଡ଼ରୁ, ଫ୍ରମ୍ ବୋଥ୍ the side ଏଥିରେ ଉଦ୍ୟମ କରାହେଲା।